ନୂତନ ଘର ତ ନିର୍ମାଣ କରିଦେଲେ, ହେଲେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ଏଇ ଡ୍ରଇଂ ରୁମ୍ଟିକୁ ମୁଁ ସଜାଇବି କେମିତି, ସୋଫା ସେଟ୍ କେଉଁଠୁ ଆଣିବି ଆଉ କେଉଁଠୁ ମୋତେ ସୁଲଭ ମୂଲ୍ୟରେ ଗୋଟିଏ ବଢ଼ିଆ ଜିନିଷଟେ ମିଳିବ। ଆପଣ ତ ହୋଟେଲ କ୍ରାଫ୍ଟସରେ ବୁଲୁଛନ୍ତି, ସବୁ ଜିନିଷ ଦେଖିଲେଣି, ତେବେ ସୋଫା ସେଟ୍ ତ ହୋଟେଲ କ୍ରାଫ୍ଟସରେ ମଧ୍ୟ ସୁଲଭ ମାତ୍ରାରେ ମିଳିଯିବ। ନିହାତି ରୂପରେ ମ୍ୟାନେଜର ସାର୍ ମଧ୍ୟ ଅଛନ୍ତି। ସାର୍, କଥା ହେବା। ସାର୍, ଏଇ ଯେଉଁ ସୋଫା ସେଟ୍ ମୁଁ ବସିଛି, ବହୁତ ଆରାମ ଲାଗୁଛି। ଗ୍ରାହକ ମଧ୍ୟ ନିଶ୍ଚିତ କମେଣ୍ଟ କରିବେ କେଉଁଠି ମିଳୁଛି। ହୋଟେଲ କ୍ରାଫ୍ଟ ସେମାନେ ଜାଣିଛନ୍ତି, କିନ୍ତୁ ଆର ପ୍ରାଇସ୍ କେମିତି କ'ଣ ରହିବ ସାର୍?
ଦେଖନ୍ତୁ, ଆପଣ ଯେଉଁ ସୋଫା ସେଟ୍ରେ ଆମେ ଏବେ ବସିଛେ ଏଠି, ଏଇଟା ଆପଣଙ୍କର 6 ସିଟର ସୋଫା ସେଟ୍ ରହିବ। ତା ଭିତରେ ଆପଣଙ୍କର ଗୋଟେ ସେଣ୍ଟର ଟେବୁଲ୍, ଏଇଟା ପୁରା ସୋଫା ସେଟ୍ ତ ଆଟାଚ୍ ଅଛି, ପ୍ଲସ୍ ଦୁଇଟା ପୁଫି ସେଥିରେ ପୁରା ଆଟାଚ୍ ଅଛି। ଆଉ ଏ ସେଟ୍ଟା ଆମର 1,00,000, 1,05,000ରେ ସେଲିଂ ପ୍ରାଇସ୍ ହୁଏ। ଏବେ ଏ ସେଟ୍ ଉପରେ ଅଫର୍ ଅଛି, ଆପଣ 85,000ରେ ସେଟ୍ଟା ପୁରା ପରଚେସ୍ କରିପାରିବେ।
85,000, 85,000, ଏତେ ସୁଲଭ ମାତ୍ରାରେ ମିଳିଯିବ ଏଇଟା?
85,000ରେ ତ ପାଇବେ, ତାପରେ ବି ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଉଛନ୍ତି।
ଆରେ ବାବାରେ, ଖାଲି ଅଫର୍ ପରେ ଅଫର୍। ସାର୍, ଇଏ ତ ଗୋଟିଏ ନୁହେଁ, ଏ ତ ଗୋଟେ ହ୍ୱାଇଟ୍ କଲର୍ ଥିଲା, ଏମିତି ଅନେକ କିଛି କଲର୍ ରହିଛି। ସବୁର ଚାହିଦା କେମିତି କ'ଣ ଆପଣଙ୍କ ମାର୍କେଟରେ ରହୁଛି ଏବଂ ତା ସହିତ ଏହାର ପ୍ରାଇସ୍ ମଧ୍ୟ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ଆମ ପାଖରେ ଯାହା ବି ସୋଫା ସେଟ୍ ଅଛି, ଆପଣ ନିଜେ ବି ବସିବେ, ଫିଲ୍ କରିପାରିବେ ସୋଫାର କେଉଁ କ୍ୱାଲିଟିର ସୋଫା ରହୁଛି, ତାର ଫୋମ୍ କ'ଣ ରହୁଛି, ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ରହୁଛି, ଆମେ ଯେଉଁ କପଡ଼ା ୟୁଜ୍ କରୁଛୁ ସେ କେଉଁ ଟାଇପ୍ର କପଡ଼ା ୟୁଜ୍ ହେଉଛି, ଯେଉଁଟା ଲେଦରାଇଟ୍ ୟୁଜ୍ ହେଉଛି ସେଇଟା କେଉଁ ଟାଇପ୍ର ଲେଦରାଇଟ୍ ୟୁଜ୍ ହେଉଛି। ମେନ୍ ଜିନିଷ ହେଲା ସୋଫାର ଫୋମ୍, ସୋଫାର ଷ୍ଟ୍ରକ୍ଚର ଆଉ ତା ଦେହରେ କ'ଣ ଫେବ୍ରିକ୍ ଲାଗୁଛି, ଫେବ୍ରିକ୍ ଲଙ୍ଗଜିଭିଟି କେତେ ରହୁଛି, ସେଇ ହିସାବରେ ସୋଫାର ରେଟ୍ ଫାଇନାଲ୍ ହୁଏ କି ସେଇ ହିସାବରେ ଆମର ସୋଫାର ରେଟ୍ଟା ଆମେ ଜାଣିପାରୁଛେ ଏଇ ସୋଫାଟା ଏତିକି କମ୍ଫର୍ଟେବୁଲ୍ ଅଛି, ୟା ଦେହରେ ଏଇଆ ଏଇଆ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଏଇଟାର ପ୍ରାଇସ୍ ସେୟା ହିଁ ରହିବ। ଆମ ପାଖରେ ଦେଖନ୍ତୁ, ଆମେ ସବୁ ଭେରାଇଟିର ସୋଫା ରଖୁଛୁ। ଯେମିତିକି ଆପଣ ଗୋଟେ କର୍ଣ୍ଣରରେ ବସିଥିଲେ, ଆମ ପାଖରେ ଏଲ୍ ସେପ୍ ବି ଅଛି, 311 ବି ଅଛି, 322 ବି ଅଛି। ବଟ୍ ଆମର ମାନେ ଆମେ ନିଜେ ପ୍ରିପେୟାର, ନିଜେ ମାଇଣ୍ଡକୁ ନିଜେ ବି ପ୍ରିପେୟାର କରୁଛୁ, ଆମେ କୌଣସି କଷ୍ଟମରକୁ ଠକାମିରେ ପକେଇବୁନି। ଯିଏ ଗୋଟେ ସୋଫାଟେ ନେଲେ ଆପଣଙ୍କର 2 ମାସ 4 ମାସ ପରେ ଦବିଯିବ, ଆପଣଙ୍କର ଫୋମ୍ ଦବିଯିବ, ଆପଣ ଯେଉଁ ଜାଗାରେ ବସିଥିବେ ସେ ଜାଗାଟା ଖାଲ ହେଇଯିବ। ଆମର ଆଜ୍ଞା ସେମିତି କୌଣସି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ 6 ବର୍ଷ ଭିତରେ
ମନରେ ଗୋଟେ ପ୍ରଶ୍ନ ଆସୁଛି, ହୁଏତ ଆପଣ ଏ ପ୍ରଶ୍ନକୁ ଦୂର କରିଦେବେ। ଯଦି ଜଣେ ସୋଫା ସେଟ୍ ନେଉଛନ୍ତି, ଆପଣ ତ କନଫିଡେଣ୍ଟ ଅଛନ୍ତି କିଛି ହେବନି, ସେ ଦବି ଯାଉଛି, ଜଣେ ଗ୍ରାହକ ଅଭିଯୋଗ ଆଣିବେ, ହୋଟେଲ କ୍ରାଫ୍ଟ କ'ଣ କରିବ?
ଦେଖନ୍ତୁ ଆଜ୍ଞା, ଆମର ସବୁ ପ୍ରଡ଼କ୍ଟରେ ଆପଣ ଯାହା ବି ହୋଟେଲ କ୍ରାଫ୍ଟର ପ୍ରଡ଼କ୍ଟ ଦେଖୁଛନ୍ତି, ଫର୍ଣ୍ଣିଚର ଉପରେ ଆମର 1 ଇୟର ୱାରେଣ୍ଟି ରହେ। ଯଦି ତା ଭିତରେ ଆପଣଙ୍କର ସୋଫାର ଯାହା ବି ପ୍ରୋବ୍ଲେମ୍ ହେଲା, ସେଇଟା ଆମେ ସର୍ଟ ଆଉଟ୍ କରିକି ଦେବୁ। ଯଦି ଆପଣ ସୋଫାର କିଛି ମେଜର ପ୍ରୋବ୍ଲେମ୍ ହେଲା,
ଫର୍ଣ୍ଣିଚର ବି ଯାହା ଆଇଟମ୍ ନେଇଥିବେ, ଯଦି ଖରାପ ପଡ଼ିଲା, ଆପଣ ତାକୁ ମେଣ୍ଟେନାନ୍ସ କରିକି ଦେବେ ଗୋଟେ ବର୍ଷ ଭିତରେ?
ନିଶ୍ଚିନ୍ତ ଆଜ୍ଞା, ଆମେ ଦେଉଛୁ। ଆଜିକା ଡେଟ୍ରେ ବି ଆମେ ଦେଉଛୁ। ଗୋଟେ ବର୍ଷ ଭିତରେ ଯାହା ବି ହେବ, ଆମେ ତାର ସଲ୍ୟୁସନ୍ ଆପଣଙ୍କୁ ଦେବୁ ଆଉ ନିଜେ କରିବୁ। ଆଉ ଯଦି ଆପଣଙ୍କର କିଛି ମେଜର ପ୍ରୋବ୍ଲେମ୍ ହେଲା, ଯେ ସପୋଜ ଏଇ ସୋଫାଟା ଆଉ ରିପେୟାର ହେଇପାରିବନି, ଏଇଟା କୌଣସି କାରଣରୁ ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍ ହେଲା, କୌଣସି କାରଣରୁ ଖରାପ ହେଇଗଲା, ଆମେ ତାର ରିପ୍ଲେସମେଣ୍ଟ କରିକି ଦେବୁ ଆଜ୍ଞା।
ଦର୍ଶକ ବନ୍ଧୁ, ମୋତେ ଲାଗୁଛି ମୁଁ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ଯେତେବେଳେ ଏତେ ଅଫର୍ ମିଳୁଛି, ଆପଣ ଯେକୌଣସି ଫର୍ଣ୍ଣିଚର ସେଟ୍ ନେବେ ଏବଂ ଯାହା ବି ସବୁ ଘରକରଣା ଉପକରଣ ନେବେ ଏଇ ହୋଟେଲ କ୍ରାଫ୍ଟରୁ, ଯଦି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ଏଇଟା ଯଦି ଅଳ୍ପ ଦିନ ଭିତରେ ଖରାପ ହେଇଯାଉଛି ବା ଗୋଟେ ଖଟଟି ନେଇଛନ୍ତି ଭାଙ୍ଗି ଯାଉଛି, ଗୋଟେ ସୋଫା ସେଟ୍ଟି ନେଇଛନ୍ତି ସେ ଦବି ଯାଉଛି, ତ ମୁଁ କ'ଣ କରିବି, ମୋ ପଇସା ବର୍ବାଦ ହେଇଯିବ। କିନ୍ତୁ ପଇସା ଆଜ୍ଞା ଜମା ବି ବର୍ବାଦ ହେବନି, କାରଣ ହୋଟେଲ କ୍ରାଫ୍ଟ ବର୍ଷକ ଭିତରେ ଯଦି ଆପଣଙ୍କର ସେ ଜିନିଷଟି ଖରାପ ବାହାରୁଛି, ତେବେ ସେ ତା'ର ମେଣ୍ଟେନାନ୍ସ କରିକି ଦେବେ ଏବଂ ତାହାକୁ ପୁଣି ଥରେ ଆପଣ କେମିତି ଭଲ ଭାବରେ ବ୍ୟବହାର କରିବେ ସେ ଉପରେ ମଧ୍ୟ ଦୃଷ୍ଟି ଦେବେ। ନୂଆ ଘର କରିଦେଲେ, ଏବେ ସମସ୍ତେ ଚାହୁଁଛନ୍ତି ଟିକେ ଖଟରେ ଶୋଇବେ, ଆରାମ ଲାଗିବ ଶୋଇବାକୁ। ସେଥିପାଇଁ ଆପଣଙ୍କୁ ତ ବେଡ଼୍ଟିଏ ନିହାତି କିଣିବା ପାଇଁ ପଡ଼ିବ। ଆଉ ବେଡ଼୍ ଯଦି କିଣୁଛନ୍ତି, ମୁଁ ତ ହୋଟେଲ କ୍ରାଫ୍ଟକୁ ଆସି ଆପଣଙ୍କୁ ସବୁ ଜିନିଷ ବୁଲି ଦେଖେଇଲେଣି, ଆପଣ ଅଲଗା ଜାଗାକୁ ଯିବେ ବା କାହିଁ? ହୋଟେଲ କ୍ରାଫ୍ଟକୁ ନିଶ୍ଚିନ୍ତ ଆସିବେ। ଦେଖୁନାହାନ୍ତି, ଏଠାରେ ମଧ୍ୟ ଗୋଟେ ସୁନ୍ଦର ବେଡ଼୍ଟିଏ ରହିଛି। ନିହାତି ରୂପେ ମ୍ୟାନେଜର ସାର୍ ଆମ ସହିତ ଆଭେଲେବୁଲ୍ ଅଛନ୍ତି। ମୁଁ ସମୟ ମାଗିକି ତାଙ୍କୁ ଆଜି ଦିନ ସାରା ବୁଲେଇବି, ହୋଟେଲ କ୍ରାଫ୍ଟରେ କ'ଣ କ'ଣ ଅଛି ସବୁ କଥା ବୁଝିବି। ସାର୍, ଏଇ ବେଡ଼୍ଟା ମୁଁ ଦେଖୁଥିଲି, ସୁନ୍ଦର ଲାଗୁଛି, ପ୍ରାଇସ୍ କେମିତି କ'ଣ ଅଛି?
ଦେଖନ୍ତୁ, ବେଡ଼୍ଟା ଫାଷ୍ଟ ହେଲା ଏଇଟା କିଙ୍ଗ ସାଇଜ୍ ବେଡ଼୍, ଯେଉଁଟାକି ଆମର ଡବଲ୍ ବେଡ଼୍ କହୁଛେ। ଏଇଟା ଆପଣଙ୍କର ସିସମ ଉଡ଼୍ର ଅଛି ଆଉ ଏଥିରେ ଆପଣଙ୍କର ଷ୍ଟୋରେଜ୍ ବି ଅଛି। ସବୁ ବେଡ଼୍ରେ ସମସ୍ତେ ଚାହାନ୍ତି ଷ୍ଟୋରେଜ୍। ସମସ୍ତେ କହନ୍ତି ଆପଣ ମ୍ୟାଟ୍ରେସ୍ ଟେକିବେ, ତାକୁ ଟେକିବେ, ତାକୁ ଷ୍ଟୋରେଜ୍ କରିବେ। ସେ ଆଜ୍ଞା ସେ ଜମାନା ପଳେଇଲା। ଏବେ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଇଜି ୱେରେ ଷ୍ଟୋରେଜ୍ କରିବୁ, ଆମକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଏ ବେଡ଼୍ରେ
ଆରେ ବାବାରେ, ଆଉ ଗୋଟେ କ'ଣ ବ୍ୟବସ୍ଥା ବି ଅଛି।
ହାଫ୍ ଷ୍ଟୋରେଜ୍ ରହିବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଗୋଟେ ହାଫ୍ ପୁଲ୍ ଆଉଟ୍ ଷ୍ଟୋରେଜ୍ ଏ ବେଡ଼୍ରେ ଆଭେଲେବୁଲ୍ ରହିବ।
ଯେଉଁଟାକି ଆପଣ ଯାହା ବି ଏଥିରେ ରଖିପାରିବେ।
ମାନେ କିଛି ଦରକାରୀ ଜିନିଷ ବି ଆପଣ ଏଥିରେ ରଖିପାରିବେ ଆଉ ପୁରା ସୁରକ୍ଷିତ ଭାବରେ ମଧ୍ୟ ରହିପାରିବ। କେତେ ସୁନ୍ଦର ବ୍ୟବସ୍ଥା!
ଇଜି ପ୍ରୋସେସ୍ ପୁରା, କାଢ଼ିଲେ ରଖିଦେଲେ ଆଜ୍ଞା, ବୁଝିଲେ କି? ଆଉ ଆପଣ ବେଡ଼୍ର ପ୍ରାଇସ୍ କହୁଥିଲେ, ଏ ବେଡ଼୍ ଆପଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ବେଡ଼୍ ଆପଣଙ୍କୁ ମାର୍କେଟରେ 65-70 ହଜାରକୁ କେହି କମ୍ରେ ଦେବେନି। ଏ ବେଡ଼୍ରେ ଆମେ ଅଫର୍ ପ୍ରାଇସ୍ ରଖିଛୁ 45,000। ଆଉ ତା ସହିତ ବି ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରିରେ ପାଉଛନ୍ତି। ଆଉ ଏଥିରେ ଆପଣଙ୍କର ଦୁଇଟା ବେଡ଼୍ ସାଇଡ଼୍ ଟେବୁଲ୍ ରହିବ, ଯେଉଁଟାକି ବେଡ଼୍ ସାଇଡ଼୍ ଟେବୁଲ୍ ଆଜ୍ଞା କଷ୍ଟ ଅଲଗା ରହିବ। ନର୍ମାଲି ଗୋଟେ ବେଡ଼୍ ସାଇଡ଼୍ ଟେବୁଲ୍ର କଷ୍ଟ 6,000 7,000 ରୁହେ, ଆପଣଙ୍କୁ ମାତ୍ର ଗୋଟେ ବେଡ଼୍ ସାଇଡ଼୍ ଟେବୁଲ୍ 4,000 ଟଙ୍କାରେ ଆପଣ ପାଇବେ।
ବେଡ୍ ସାଇଡ୍ ଟେବୁଲର ପ୍ରାଇସ୍ଟା ବି ସେଇ 45,000 ମିଶିକି ପଳେଇ ଆସିବ ବେଡ୍ ସହିତ?
ନାଇଁ ଆଜ୍ଞା, ବେଡ଼୍ ସାଇଡ଼୍ ଟେବୁଲ୍ ଦୁଇଟା ଆପଣ ନେଲେ ଆପଣଙ୍କୁ 8,000 ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଚ୍ଛା, ମାନେ 53,000।
53,000। ଆଉ ଦେଖନ୍ତୁ, ସେମ୍ ବେଡ଼୍ ସହିତ ମ୍ୟାଚିଂ ବେଡ଼୍ ସାଇଡ଼୍ ଟେବୁଲ୍ ଅଛି, ତାର ଡ୍ରେସିଂ ଟେବୁଲ୍ ବି ଅଛି। ତାର ଡ୍ରେସିଂ ଟେବୁଲ୍ର
ଡ୍ରେସିଂ ଟେବୁଲ ଜଣେ ନେବ?
ଆଉ ଆଜ୍ଞା 10,000 ଟଙ୍କା ଏକ୍ସଟ୍ରା ପଡ଼ିବ।
ମାନେ ସର୍ବମୋଟ 63,000 ଦେଲେ ଆପଣ ସବୁକିଛି ସୁବିଧା ପାଇବେ।
ବେଡ଼୍ର ସବୁକିଛି ସୁବିଧା ପାଇପାରିବେ। ତା ସହିତ ଆମର ଯାହା ଅଫର୍ ଚାଲିଛି, 40,000 ଉପରେ ଯେକୌଣସି ଫର୍ଣ୍ଣିଚର ପରଚେସ୍ କରିବେ, ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଇବେ।
ଦର୍ଶକ ବନ୍ଧୁ, ଅଫର୍ ଉପରେ ଅଫର୍ ତ ବର୍ଷା। କିନ୍ତୁ ଆପଣ ଏଇ ବେଡ଼୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ବେଡ଼୍ଟି ହେଇଛି, ଡବଲ୍ ବେଡ଼୍। ଏବଂ ଆପଣ ଦେଖନ୍ତୁ, ବେଡ଼୍ ସାଇଡ଼୍ ଟେବୁଲ୍ ମଧ୍ୟ ଆଭେଲେବୁଲ୍ ଅଛି। ଏ ବେଡ଼୍ଟିର ପ୍ରାଇସ୍ ଆଜ୍ଞା ରହିଛି 45,000। ଆପଣ ଯଦି ବେଡ଼୍ ସାଇଡ଼୍ ଟେବୁଲ୍ଟିକୁ କିଣୁଛନ୍ତି, ତା ପାଇଁ ଆଉ 8,000 ଟିକେ ଅଧିକା ଦେବା ପାଇଁ ପଡ଼ିବ। ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିବେନି, 8,000 ବି ସେ ମଧ୍ୟ ତା'ର ପ୍ରାଇସ୍ କହିଦେଇଛନ୍ତି, ତ ଟିକେ କମେଇ ଦେବେ ମଧ୍ୟ ଆପଣ ଆସିଲେ। ଏବଂ ଆପଣ ଦେଖନ୍ତୁ, ଏପଟ ଡ୍ରେସିଂ ଟେବୁଲ୍ ମଧ୍ୟ ଅଛି। ଏହାର ପ୍ରାଇସ୍ ମଧ୍ୟ ଆଉ 10,000 ଦେବାକୁ ପଡ଼ିବ। ଆଉ ଏତେ ସୁନ୍ଦର ଡ୍ରେସିଂ ଟେବୁଲ୍ ଯଦି 10,000 ଆପଣଙ୍କୁ ମିଳିଯାଉଛି, କିଛି ଅଧିକ ନୁହେଁ ଆଜ୍ଞା। ଆପଣ ଜାଣିଥିବେ ଆଜିକାଲି କାଠର ରେଟ୍ କେତେ ରହିଛି, ତା ସହିତ ଫାଇବରର ରେଟ୍ କେତେ ହେଲାଣି। ଆଉ ଯେତେବେଳେ ମାତ୍ର 10,000 ଏତେ ସୁନ୍ଦର ଡ୍ରେସିଂ ଟେବୁଲଟା ଆପଣ ମିଳିଯାଉଛି, ଆପଣଙ୍କ ମନରେ ଖାଲି ଖୁସି ହିଁ ଖୁସି। ଏବଂ ତା ସହିତ ଆପଣ ସର୍ବମୋଟ 63,000 ଏଇ ବେଡ଼୍ ସହିତ ଡ୍ରେସିଂ ଟେବୁଲ୍ ଏବଂ ସାଇଡ଼୍ ଟେବୁଲ୍ ମଧ୍ୟ ନେଇପାରିବେ ଏବଂ ଆପଣ ଏଥିପାଇଁ ତ ମନ ଭିତରେ ବହୁତ ଖୁସି ଅନୁଭବ କରିବେ। ଆମେ ତ ହୋଟେଲ କ୍ରାଫ୍ଟକୁ ଆସିଲେ ଫର୍ଣ୍ଣିଚରର ଚାହିଦା ଜାଣିଦେଲେ, ଫର୍ଣ୍ଣିଚରର ପ୍ରାଇସ୍ କେତେ ଜାଣିଦେଲେ ଏବଂ ତା ସହିତ ସେଗୁଡ଼ିକର ଥିବା ଅଫର୍ ମଧ୍ୟ ଜାଣିଦେଲେ। କିନ୍ତୁ ମୁଁ ତ ଆଗରୁ ଆପଣ କହିସାରିଛି ଏବଂ ମ୍ୟାନେଜର ସାର୍ ମଧ୍ୟ କହୁଥିଲେ, ଘରକରଣା ସାମଗ୍ରୀ ମଧ୍ୟ ହୋଟେଲ କ୍ରାଫ୍ଟରେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବ। ମୁଁ ବର୍ତ୍ତମାନ ଏ ଷ୍ଟୋରଟି ଆପଣଙ୍କୁ ଭିଜିଟ୍ କରାଇବି। ଏ ଷ୍ଟୋର ଆପଣ ଦେଖିଲା ପରେ ନିହାତି ରୂପରେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଏଠାରେ ସବୁ କ'ଣ ସବୁ ଆଭେଲେବୁଲ୍ ରହିଛି। ଦେଖନ୍ତୁ, ସେଠାରେ ଛୋଟ ଛୋଟ ପିଲାମାନଙ୍କର ପାଇଁ ଗୋଟେ କପ୍ ରହିଛି, କାରଣ ସେଠାରେ ଲେଖା ହେଇଛି ମିକି ମାଉସ୍। ଆଉ ମିକି ମାଉସ୍ ଛୋଟ ପିଲାମାନଙ୍କର ବେଶ ପସନ୍ଦ। କେବଳ ଏଇ କପ୍ ନୁହେଁ, ଏଠାରେ ମଧ୍ୟ ପ୍ଲେଟ୍ ରହିଛି, ଗୋଟେ ସୁନ୍ଦର ପ୍ଲେଟ୍ ମଧ୍ୟ। ଏହାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ ମିଳିଯିବ ଏବଂ ତା ସହିତ ନୂଆ ବର୍ଷ ଯେହେତୁ ଅଛି, ଆ ଉପରେ ମଧ୍ୟ କେଉଁଠି ନା କେଉଁଠି ଅଫର୍ ମଧ୍ୟ ରଖାଯାଇଛି। କେବଳ ଏଇ କପ୍ ଏବଂ ଏଇ ପ୍ଲେଟ୍ ନୁହେଁ, ଆପଣ ଯଦି ଆଗକୁ ଆସିବେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। ଆପଣ ଦେଖନ୍ତୁ, ଏଠି ଗ୍ୟାସ୍ ମଧ୍ୟ ରହିଛି, କେତେ ସୁନ୍ଦର ଗ୍ୟାସ୍ଟି ହେଇଛି। ଏବଂ ମୁଁ ଯାହା ପଚାରି ବୁଝୁଥିଲି, ଆ ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ତା ସହିତ ଆପଣ ଦେଖନ୍ତୁ, ବିଭିନ୍ନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କି ଆପଣ ଯଦି ବଫେ ସିଷ୍ଟମ୍ ଗୋଟେ ଖାଇବା ପାଇଁ ଯାଇଛନ୍ତି, ଗୋଟେ କ୍ୟାଟରିଂ ଗ୍ରୁପ୍ ତରଫରୁ ଆପଣ ଏ ଜିନିଷଟି ଦେଖୁଥିବେ, ଯେଉଁଥିରେ ଖାଦ୍ୟ ଗରମ ହୋଇକି ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ, ତା ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଆଉ ଏତେ ସବୁ ଜିନିଷ ଦେଖିବା ପରେ ମୁଁ ତ ଆଜ୍ଞା ସିଓର, ଏଠାରେ ବଡ଼ ବଡ଼ ସଂସ୍ଥାମାନେ ବି ଜିନିଷ ଟିକେ ନେଇପାରିବେ। ଆପଣ ଯଦି ନିଜ ଘର ପାଇଁ ନେଉଛନ୍ତି, ନେଇପାରିବେ। ତା ସହିତ ଆପଣ ଯଦି ନିଜର ଗୋଟେ କ୍ୟାଫେ ଖୋଲୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରୁଛନ୍ତି, ତା ସହିତ ଗୋଟେ ହୋଟେଲ ପାଇଁ ଏଗୁଡ଼ାକ ନେବାକୁ ଚାହୁଁଛନ୍ତି, ତେବେ ସୁଲଭ ମୂଲ୍ୟରେ ମିଳିଯିବ। ନିହାତି ରୂପରେ ଯେଉଁମାନେ ବହୁତ ଦିନ ଧରି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଅଧିକ ଜିନିଷ ଦରକାର, ତ ସେମାନେ ବି ଯଦି ହୋଟେଲ କ୍ରାଫ୍ଟକୁ ଆସିବେ, ତେବେ ଆପଣଙ୍କୁ ଆହୁରି ଆକର୍ଷଣୀୟ ଉପହାର ମିଳିବ, ଆକର୍ଷଣୀୟ ଅଫର୍ ମଧ୍ୟ ମିଳିବ। ତା ସହିତ ଆପଣଙ୍କୁ ତ ମୁଁ କିଛି ଜିନିଷ ଦେଖାଉଥିଲି, ଏ ଷ୍ଟୋରରେ ଏତେ ସାରା ଜିନିଷ ଅଛି। ଆପଣଙ୍କୁ ନିହାତି ରୂପରେ ମୋ କ୍ୟାମେରା ପର୍ସନ୍ ବୁଲି ଦେଖାଇବେ କେତେ ସୁନ୍ଦର ସୁନ୍ଦର ଜିନିଷ ରଖାଯାଇଛି। ତା ସହିତ ସବୁର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର କପ୍ଟି ଅଛି। କପ୍ ସେଟ୍ ପୁରା 6ଟି ରହିଛି। ଏହା ମଧ୍ୟ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ ମିଳିଯିବ। ତା ସହିତ ଆପଣ ଆଗକୁ ଦେଖିବେ, ଏଠି ପ୍ଲେଟ୍ ମଧ୍ୟ ଥୁଆଯାଇଛି, ଚାମଚ ଅଛି। କାରଣ ଆପଣ ଦେଖିବେ, କିଚେନ୍ ଠାରୁ ଆରମ୍ଭ କରି ଘରକରଣା ଯାହା ବି ସାମଗ୍ରୀ, ସବୁକିଛି ହୋଟେଲ କ୍ରାଫ୍ଟରେ ଆଭେଲେବୁଲ୍ ଅଛି। ଆମେ ଆହୁରି ଆଗକୁ ଯିବା, ଆହୁରି କିଛି ଜିନିଷ ଦେଖିବା। ଆପଣ କମ୍ ପ୍ରାଇଜ୍ର ଜିନିଷ ଦେଖିଲେ, ହାଇ ପ୍ରାଇଜ୍ର ଜିନିଷ ବି ଦେଖିଲେ। ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଏଠାରେ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଜାଣିଥିବେ, ଘରେ ଯଦି ଆପଣ ଟିକେ ଚୁପଚାପ ବସୁଛନ୍ତି, ଗୁମସୁମ ବସୁଛନ୍ତି, ସେ ସମୟରେ ଚା ପିଇବାକୁ ମନ ହୁଏ। ଚା ପିଇବା ପାଇଁ କ'ଣ ଆବଶ୍ୟକ ନା କପ୍। ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ କପ୍ ରଖିଛି, ବହୁତ ବଢ଼ିଆ କପ୍। ତା ପ୍ରାଇସ୍ କେତେ ଆପଣ ଜାଣିଛନ୍ତି? ଦେଖନ୍ତୁ, ତା ପ୍ରାଇସ୍ ହେଉଛି 5779। ଗୋଟେ କପ୍ ଆପଣ 5779ରେ କିଣିବେ?
ଆପଣ ତ କହୁଥିବେ ମୁଁ ଏଇଠି ବାଟରେ ମିଳୁଛି 60 ଟଙ୍କାରେ କପ୍ ସେଟ୍, ମୁଁ ଗୋଟେ ନେଇଯିବି ସେଥିରୁ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ଗୋଟେ ସୁନାର କୋଟେଡ଼ ମଧ୍ୟ ରହିଛି। ଏଇ ଦେଖନ୍ତୁ, ସୁନାର ଗୋଟେ ବର୍ଡ଼ର ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଏଇ କଟ୍ଟି। ସେଥିପାଇଁ ଏହାର ପ୍ରାଇସ୍ ଆଜ୍ଞା ରହିଛି 5779 ଟଙ୍କା। ଘରେ ବନ୍ଧୁବାନ୍ଧବ ଆସୁଛନ୍ତି, ଆପଣ ନିଶ୍ଚିନ୍ତ ରୂପରେ ଯେହେତୁ ବନ୍ଧୁବାନ୍ଧବ ତାଙ୍କ ଆତିଥ୍ୟତା ଚର୍ଚ୍ଚା କରିବା ପାଇଁ ଆପଣ ଗୋଟେ ପ୍ଲେଟ୍ଟିକୁ ହିଁ ନେବେ। ଆଉ ପ୍ଲେଟ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନୂଆ ଘରଟିଏ କିଣିଛନ୍ତି, ଗୋଟେ ବନ୍ଧୁ ଆପଣଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ଗୋଟେ ସୁନ୍ଦର ପ୍ଲେଟ୍ରେ ଖାଇବା ପାଇଁ ଦେବେ। ସେଥିପାଇଁ ଯଦି ଆପଣ ହୋଟେଲ କ୍ରାଫ୍ଟକୁ ଆସିଛନ୍ତି, ହୋଟେଲ କ୍ରାଫ୍ଟରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଆପଣଙ୍କୁ ଦେଖାଇବି, କେତେ ସୁନ୍ଦର ପ୍ଲେଟ୍ଟେ ହେଇଛି। ତାର ସାଜସଜା ଦେଖି ଆପଣଙ୍କୁ ତ ଖାଇବା ପାଇଁ ବି ଇଚ୍ଛା ହେବନି, ସେଥିରେ ସବୁଦିନ ପାଇଁ ଘରେ ସେମିତି ରଖି ଅନେଇବାକୁ ଇଚ୍ଛା ହେବ। ଆଉ ତାର ପ୍ରାଇସ୍ ଶୁଣିଲେ ଦର୍ଶକ ବନ୍ଧୁ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, 26,000 ଟଙ୍କା ତା ପ୍ରାଇସ୍ ରହିଛି। କିନ୍ତୁ ଆପଣ ଯଦି ହୋଟେଲ କ୍ରାଫ୍ଟକୁ ଆସୁଛନ୍ତି, ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ତ ମ୍ୟାନେଜର ସାର୍ ଆମକୁ ବହୁତ କଥା କହିଲେ, ଏହା ଉପରେ ମଧ୍ୟ ରିହାତି ଆପଣଙ୍କୁ ପ୍ରଦାନ କରାଯିବ। କାରଣ ହୋଟେଲ କ୍ରାଫ୍ଟ ସବୁବେଳେ ଗ୍ରାହକମାନଙ୍କର ସେବାରେ, ସବୁବେଳେ ରିଟେଲରମାନଙ୍କର ସେବାରେ, ଆଉ ସବୁବେଳେ ଗ୍ରାହକ କେମିତି ଖୁସିରେ ରହିବେ ସେ ଉପରେ ଚିନ୍ତା କରିଥାଏ। ସେଥିପାଇଁ ତ ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ଉପରେ ବା ଏହି ହୋଟେଲ କ୍ରାଫ୍ଟ ଉପରେ ସବୁ ଦର୍ଶକଙ୍କର ଭରସା ରହିଛି, ସମସ୍ତେ ଏହାକୁ ଭଲ ପାଇବା ଦେଇ ଆସିଛନ୍ତି। ହୋଟେଲ କ୍ରାଫ୍ଟର ପୁରା ଷ୍ଟୋରକୁ ମୁଁ ବୁଲି ଦେଖିଲି, ସବୁ ପ୍ରକାର ଜିନିଷ ଅଛି, ସବୁ ପ୍ରକାର ଘରକରଣା ସାମଗ୍ରୀ ଠାରୁ ଆପଣ ଆରମ୍ଭ କରି ଫର୍ଣ୍ଣିଚର ସବୁକିଛି ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ମୁଁ ମ୍ୟାନେଜର ସାର୍ଙ୍କ ସହିତ କଥା ହେଉଥିଲି, କିନ୍ତୁ ମୁଁ ଦେଖିଲି ହୋଟେଲ କ୍ରାଫ୍ଟକୁ ଲାଗିକି ଅଛି ଫର୍ଣ୍ଣିଚର ହବ୍। ତେବେ ଏଇ ଫର୍ଣ୍ଣିଚରର ଆଜ୍ଞା କ'ଣ ଅଛି, ଫର୍ଣ୍ଣିଚର ହବ୍ର ନାଁ କ'ଣ କାହିଁକି ଦିଆଯାଇଛି, ତା ସହିତ ହୋଟେଲ କ୍ରାଫ୍ଟ ସହିତ ଏଇ ଫର୍ଣ୍ଣିଚର ହବ୍ର ସମ୍ପର୍କ କ'ଣ, ମୁଁ ଟିକେ ଜାଣିବା ପାଇଁ ମୋ ମନରେ ଉତ୍ସାହ ଅଛି। ସେଥିପାଇଁ ମୁଁ ଆଉ କାହାକୁ ବା ପଚାରିବି, ମ୍ୟାନେଜର ସାର୍ଙ୍କ ସହିତ ଯୋଗାଯୋଗ କରିବି। ସାର୍, ଆପଣଙ୍କୁ ପୁଣି ଥରେ ଗୋଟେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି। ଏଠି ହୋଟେଲ କ୍ରାଫ୍ଟକୁ ଲାଗିକି ରହିଛି ଫର୍ଣ୍ଣିଚର ହବ୍, ଏହା ସହିତ ହୋଟେଲ କ୍ରାଫ୍ଟର ସମ୍ବନ୍ଧ କ'ଣ?
ଦେଖନ୍ତୁ, ହୋଟେଲ କ୍ରାଫ୍ଟ ହେଲା ଆମର ପୁରୁଣା ଷ୍ଟୋର। ଯେହେତୁ ତା ଦେହରେ ଫର୍ଣ୍ଣିଚର ଅଛି ବୋଲିକି କେହି ବି ଜାଣିପାରିଲେନି। ସମସ୍ତେ ଭାବିଲେ ହୋଟେଲ କ୍ରାଫ୍ଟ ମାନେ ଆଇଦର ହୋଟେଲ ହେଇଥିବ, ନହେଲେ ହୋଟେଲ ସାମଗ୍ରୀ ମିଳୁଥିବ। କିନ୍ତୁ ଆମର ଯେହେତୁ ଫର୍ଣ୍ଣିଚରଟା ଆମେ ରଖୁଛୁ, ସେଇଟା ସମସ୍ତେ ରାସ୍ତାରେ ଯାଉଥିବା ଲୋକ କି ଦେଖିବା ଲୋକ କେହି ଜାଣିପାରିଲେନି। ତେଣୁକରି ସେଥିପାଇଁ ଆମର ଏଇଟା ଫର୍ଣ୍ଣିଚର ହବ୍ଟା ଆମର ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଟୋଟାଲି ଜଣେ ବାହାରୁ ଜାଣିପାରିବ ଯେ ନାଇଁ, ଏଠି ଫର୍ଣ୍ଣିଚର ବିକ୍ରି ହେଉଛି। ଏବେ ଆମର ଫର୍ଣ୍ଣିଚର କଷ୍ଟମର ଫାଷ୍ଟ ଏଠିକି ଆସିବେ, ତାପରେ ଆମେ ସେଠିକି ତାଙ୍କୁ ନେଇକି ଯାଉଛୁ। ସେଥିପାଇଁ ଫର୍ଣ୍ଣିଚର ହବ୍ ତିଆରି ହେଇଥିଲା। ଆଉ ଏ ଫର୍ଣ୍ଣିଚର ହବ୍ ଭିତରେ ଆମର ସବୁ ନର୍ମାଲ ରେଞ୍ଜର ଜିନିଷ ସବୁ ରଖାହେଇଛି। ଯେମିତି ଆମେ ଗୋଟେ ଡାଇନିଂ ଟେବୁଲ୍ ଆପଣ ଦେଖିଲେ ଲକ୍ଷେ 91, କେଉଁଟା ଲକ୍ଷେ 40।
ଏକ ପ୍ରକାର କହିପାରିବା ଏଇଟା ଗୋଟେ ଦୋକାନ ଭଳି, ସେଇଟା କିନ୍ତୁ ଗୋଟେ ଗୋଡାଉନ୍।
ନା, ଗୋଡାଉନ୍ ତ ନୁହେଁ, ଆମେ କହିପାରିବା ଏଇଟା ଆମର ଛୋଟ ଦୋକାନ, ସେଇଟା ବଡ଼ ଦୋକାନ।
ତାହେଲେ ଫର୍ଣ୍ଣିଚର ହବ୍ ସହିତ ହୋଟେଲ କ୍ରାଫ୍ଟର ସମ୍ପର୍କ ଏଇଆ ନା ଆଉ କିଛି ଭିତିରିଆ ସମ୍ପର୍କ ଅଛି?
ନାଇଁ, ଆଉ କିଛି ଭିତିରିଆ ସମ୍ପର୍କ ନାହିଁ। ଆମର ଓନର ଜଣେ, ଜାଗା ବି ତାଙ୍କର, ଜିନିଷ ବି ତାଙ୍କର। କେବଳ ଆମର ଫର୍ଣ୍ଣିଚରଟା ସେକରେ ଡିସପ୍ଲେ ଦେଖାଯାଉନି ବୋଲିକି ଆମେ ଏଇଟା ଡିସପ୍ଲେ କରିଛୁ, ଲୋକ ଜାଣିପାରିବେ ଏଠି ଫର୍ଣ୍ଣିଚର ବିକ୍ରି ହୋଇଅଛି।
ଯଦି ଜଣେ ଭାବିବ ହୋଟେଲ କ୍ରାଫ୍ଟ ଯେହେତୁ ଅଧିକ ସୁନ୍ଦର ହେଇଛି, ସେଠାରେ ପ୍ରାଇସ୍ ଟିକେ ଅଧିକା ହାଇକ୍ ଥିବ, ଆଉ ଫର୍ଣ୍ଣିଚର ହବ୍ ଟିକେ ଛୋଟିଆ ଅଛି ତ ପ୍ରାଇସ୍ ଟିକେ କମ୍ ଥିବ, ସେମିତି କିଛି ବାଛ ବିଚାର ଅଛି କି?
ନାଇଁ, ବାଛ ବିଚାର କିଛି ନାହିଁ। ଫର୍ଣ୍ଣିଚର ହବ୍ରେ ବି ଆମେ ପ୍ରିମିୟମ୍ ରଖୁଥିଲୁ। ଉପର ତଳ ଦୁଇଟା ଫ୍ଲୋର୍ ଅଛି, ଆମେ ପ୍ରିମିୟମ୍ ରଖୁଥିଲୁ। ଏଠି ପ୍ରିମିୟମ୍ ନ ରଖିବାର କାରଣ ଆପଣ ଦେଖିବେ ସାଇଡ଼୍ରେ ସବୁ ମିଠା ଦୋକାନ ଅଛି। ମିଠା ଦୋକାନ ପଛପଟଟା ଆମ ସୋରୁମ୍, ତ ତାଙ୍କର ଯାହା ଧୂଆଁ ବାହାରିଲା ସବୁ ଆମ ସୋରୁମ୍ ଭିତରକୁ ପଶିଲା। ତେଣୁକରି ମୁଁ ଯଦି ଏଠି ଗୋଟେ ଲକ୍ଷେ ଟଙ୍କାର ସୋଫା ପକେଇବି, 10 ଦିନ ପରେ ସେଇଟା 10,000 ହେଇଯିବ। ସେଥିପାଇଁ ଏଠି ପ୍ରିମିୟମ୍ ଆମେ ରଖୁନୁ, ପ୍ରିମିୟମ୍ ଆମେ ସେଠି ରଖୁଛୁ। ଏଠି କେବଳ ଲୋକ ଜାଣିବା ପାଇଁ ଆମେ ଫର୍ଣ୍ଣିଚର ବିଜନେସ୍ କରୁଛୁ, ସେଥିପାଇଁ ଆମେ ଏଠି ଫର୍ଣ୍ଣିଚର ସବୁ ରଖୁଛୁ।
ନିହାତି ରୂପେ ହୋଟେଲ କ୍ରାଫ୍ଟ ଆଉ ଫର୍ଣ୍ଣିଚର ହବ୍ର ସମ୍ପର୍କ କ'ଣ, ସମ୍ବନ୍ଧ କ'ଣ ରହିଛି ମୁଁ ବୁଝିନେଲି। ଆପଣ ମଧ୍ୟ ସାର୍ଙ୍କ ପ୍ରତିକ୍ରିୟାରୁ ଊଣା ଅଧିକା ଜାଣିପାରୁଥିବେ। ଯେହେତୁ ହୋଟେଲ କ୍ରାଫ୍ଟକୁ ନେଇ କିଛି ଲୋକ ଦ୍ୱନ୍ଦ୍ୱରେ ଥିଲେ, କାରଣ ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଥିଲି, ଲୋକମାନେ ତ ଦ୍ୱନ୍ଦ୍ୱରେ କରିବା ସ୍ୱାଭାବିକ। କାରଣ ହୋଟେଲ କ୍ରାଫ୍ଟକୁ ଜଣେ ଜଣେ ଭାବୁଥିବେ ରେଷ୍ଟୁରାଣ୍ଟ, କିଏ ଭାବୁଥିବେ ହୋଟେଲ, କିନ୍ତୁ ଆମେ ଭିତରକୁ ଯାଇ ଦେଖିଲେ ସେଠାରେ କ'ଣ କ'ଣ ଅଛି। ସେଇ ସମୟରେ ମୁଁ ଯେତେବେଳେ ଫର୍ଣ୍ଣିଚର ହବ୍ କଥା ବିଚାରକୁ ନେଲି, ସେତେବେଳେ ମୁଁ ଯଦି ଏହାର ସମ୍ବନ୍ଧ କଥା ଯେତେବେଳେ ଜାଣିବାକୁ ପାଇଲି, ସମ୍ବନ୍ଧ ଆଜ୍ଞା ସେଇ ସମାନ। ଯେହେତୁ ହୋଟେଲ କ୍ରାଫ୍ଟକୁ କେହି ଜାଣିପାରୁନାହାନ୍ତି ଏଠାରେ କ'ଣ ଅଛି, ସେଥିପାଇଁ ଫର୍ଣ୍ଣିଚର ହବ୍ ନାମରେ ନାମିତ କରାଯାଇଛି। ଏଥିପାଇଁ ନା ହୁଏତ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ଜାଣିପାରିବେ ଫର୍ଣ୍ଣିଚର ହବ୍ରେ ସବୁକିଛି ଫର୍ଣ୍ଣିଚର ରହିଛି ଏବଂ ହୋଟେଲ କ୍ରାଫ୍ଟ ହିଁ ଏହା ସହିତ ସଂଯୁକ୍ତ।